ମୀନ ରାଶି, Eight of Wands, the Lovers card, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବାଲାନ୍ସ ରଖିବାକୁ ପଡ଼ିବ କର୍ମ ଆଉ ରିଲେସନ୍ ଭିତରେ, ନଚେତ୍ ଗୋଟିଏ ଦିଗ ବିଗିଡ଼ିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ ଯଦି କିଛି ବଡ଼ ଆକାରରେ କିଣାକିଣି କରିବାକୁ ଅଛି, ଗାଡ଼ି, ଭୂମି, ଘର, ଏହିସବୁ ଦିଗରୁ କିଛି ନ୍ୟୁଜ୍ ଆଜି ମିଳିବ ଆଉ ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କର କୌଣସି କର୍ମ ସମ୍ବନ୍ଧିତ କିଛି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଏ ଦିଗରେ କିଛି ସଜାଡ଼ିବାକୁ ଅଛି, ଟ୍ରାନ୍ସଫର୍, ଏ ଦିଗରୁ ମଧ୍ୟ ଆପଣ ଆଜି ଚିନ୍ତିତ ରହିବେ। ମାଆଙ୍କ ସହିତ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିମ୍ବା ମନାନ୍ତର ମତାନ୍ତର, ଛୋଟ ଛୋଟ କଥାକୁ ନେଇକି ଡିଷ୍ଟର୍ବ ହେବା, ଏସବୁକୁ ଆଭଏଡ଼ କରିଦିଅନ୍ତୁ। ଛୋଟ ଛୋଟ ଜିନିଷକୁ ଯେତେବେଳେ ଆଭଏଡ଼ ଦିଆଯାଏ, ସେତେବେଳେ ବଡ଼ ବଡ଼ ଜିନିଷ ସ୍ମୁଥଲି ହେଇଥାଏ। ଏ କଥା ଆପଣଙ୍କୁ ଆଜି ଶିଖିବାକୁ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କିଛି ଦାୟିତ୍ୱକୁ ନେବାର ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ସମୟ ଆପଣଙ୍କୁ ମିଳିବ ନାହିଁ, ଅଭାବ ହେବ। ଅବଶ୍ୟ ଏକ କ୍ୟାରିୟର ଦିଗକୁ ନେଇକି ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ପରିବାରରେ ମହିଳାମାନେ ଘର କାମ ସହିତ ବାହାର କାମକୁ କରିବେ, ଆପଣଙ୍କୁ ବି ରେଷ୍ଟ ମିଳିବନି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଡ୍ରାଏ ଫୁଡ଼୍ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।